ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମିଟୁଆଣୀ ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀଙ୍କ ଘରୁ ୧୦ଭରି ଓଜନର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ସୁଦର୍ଶନ କୌଣସି କାମ ପାଇଁ ନିକଟସ୍ଥ ଖଇରା ବଜାରକୁ ଯାଇଥିଲେ। ଘରେ ବୋହୂ ଏକା ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ପ୍ରଥମେ ଯାଇ ସୁଦର୍ଶନ ବୋହୂଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ବୋହୂ ପାଣି ଆଣିବାକୁ ଯିବା ସମୟରେ ହଠାତ୍ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶି ସୁଦର୍ଶନ ବୋହୂଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଏକ ବାଡ଼ିରେ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ ଓ ହାତ ଏକ ଲୁଗାରେ ବାନ୍ଧି ଦେଇଥିଲେ। ସୁଦର୍ଶନଙ୍କ ବୋହୂ ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ଘରେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକ ଘର ଭିତରକୁ ସୁଦର୍ଶନ ବୋହୂଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଥିଲେ।
ଆପଣଙ୍କ ଘର? ଆପଣଙ୍କର କ'ଣ ହେଇଛି ଅସୁବିଧା?
ଏହାପରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି ଲୋକ ଘେରେଉଛନ୍ତି କ'ଣ ପାଇଁ?
ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜଣ ପାସ୍ କରିଦେଲେ ତ ସେଇ ନାଇକି ଘେରେଉଛନ୍ତି।
କେତେ ଜଣ ଆସିଥିଲେ?
ସିଏ 5 ଜଣ ଆସିଥିଲେ।
କେତେବେଳେ?
ଗୋଟେ ବାରଟା 10 ମିନିଟ୍ ଥିଲା।
ଆଉ କ'ଣ କ'ଣ ଜିନିଷ ନେଇକି ଯାଇଛନ୍ତି?
ମୁଁ କହିପାରିବିନି ସେଟା କିଛି, ସେଟା ମୁଁ କେମିତି କହିବି? ସେଟା ମୁଁ କିଛି କହିବି? ସେ ଗାଡ଼ିରେ ଯାହା ଗଲେ ଚର୍ଚ୍ଚ କଲେ, ମୁଁ ସେତିକି।
କୋଉ ବାଟେ, କୋଉ?
ସେଇପଟ ମିଟୁଆଣି ବାଟେ ଦେଇକି ସିଆଡ଼ିକି ଗଲେ।
ଖଇରାକୁ ପଳେଇଲେ। କେତେବେଳେ ଆପଣ ଦେଖିଲେ, କୋଉ ସମୟଟା?
ସିଏ ସେତେବେଳେ ପାସ୍ କଲେ, ଯେତେବେଳେ ଗୋଟେ ବାରଟା 10 ମିନିଟ୍ ଥିଲା, ଗଲେ ପାସ୍ କଲେ।
ମୋର କପଡ଼ା ଥିଲା?
ହଁ, ମୁହଁରେ କପଡ଼ା ଅଛି 2 ଜଣଙ୍କର, ଆଉ ପାଗିଡ଼ି 3 ଜଣ ଗୁଡ଼େଇଛନ୍ତି ମୁଣ୍ଡରେ।
ପାଗଡ଼ି ତିନି ଜଣ।
ହଁ,
କ'ଣ ଏଇଠି ଆସିକି କ'ଣ କହିଲେ ଏଇ ତାଙ୍କ ଘର ଲୋକଙ୍କୁ?
ମୁଁ ଦେଖିନାହିଁ, ଜାଣିନି, ମୁଁ କେମିତି ସେଟା କହିବି?
ଆପଣଙ୍କ ନାଁଟା?
ଜ୍ୟୋତିରେଖା ସାହୁ, ମିତୁଆନି ଭଞ୍ଜପଦା।
ଘର? କ'ଣ ହେଇଛି ଆଜି?
ଘରେ କେହି ନଥିଲେ ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲେ 2 ଜଣ ଲୋକ।
ହୁଁ ହୁଁ
ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ, ପିଟି ଦେଇକି ମୋ ଶାଢ଼ୀ ଚିରିକି,
ହୁଁ କେଉଁଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି ଚୁଡ଼ି ନେଲା ବେଳେ।
ହୁଁ।
ବେକ ବି କାଟି ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା ପଇସା ପତ୍ର ନେଇକି ପଳେଇଛନ୍ତି।
ଇଏ ସୁନା କେଉଁଠି ଥିଲା?
ସୁନା ଗଡରେଜରେ ଥିଲା, ମୁଁ ବି ପିନ୍ଧିଥିଲି ଚୁଡ଼ି, କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ମାଆଙ୍କର ଲକେଟ୍ ଥିଲା।
ଗଡ଼ରେଜ କ'ଣ ଭାଙ୍ଗିକି ନେଲେ?